ଯେମିତି ଆମେ science, social science, mathematics, language ୟାକୁ ପୁସ୍ତକ ଆକାରରେ, ସବଜେକ୍ଟ ଆକାରରେ ପଢ଼ିଥାଉ, ଏବେ ରାଷ୍ଟ୍ରୀୟ ଶିକ୍ଷା ନୀତିର ନୂଆ ପଦ୍ଧତି ଅନୁସାରେ arts, skill development, sports, physical education ତଥା ଏନଭାରମେଣ୍ଟାଲ ଏଜୁକେସନ ଏଗୁଡ଼ିକ ବି ଗୋଟେ ବିଧିବଦ୍ଧ ଭାବେ ପଢ଼ିବାର ବ୍ୟବସ୍ଥା କରାଯିବ। ସ୍ପୋର୍ଟସ ଆମ ଜୀବନର ଗୋଟିଏ ମହତ୍ୱପୂର୍ଣ୍ଣ ଯୋଗଦାନ କରିଥାଏ। ଫିଟ୍ ରହିବା, ସୁସ୍ଥ ରହିବା, ଫିଜିକାଲି ଫିଟ୍ ରହିଲେ ମେଣ୍ଟାଲି ବି ଫିଟ୍ ରହିବ। ଏଗୁଡ଼ିକ ଆଜି ବୈଜ୍ଞାନିକ ମାନଙ୍କର ରେକମେଣ୍ଡେସନ, ସାଇକୋଲୋଜିଷ୍ଟ ମାନଙ୍କର ରେକମେଣ୍ଡେସନ। ୟାକୁ ଧ୍ୟାନ ରଖିକି ରାଷ୍ଟ୍ରୀୟ ଶିକ୍ଷାନୀତି ଯେଉଁ ଆଠଟି ମୂଳ ଏରିଆ ବାହାର କରିଛି, ସେ ଭିତରେ ସ୍ପୋର୍ଟସକୁ, ଫିଜିକାଲ ଏଜୁକେସନକୁ ବି ପ୍ରାଥମିକତା ଦେଇଛି। ପିଲାମାନେ ବାଲ ବାଟିକା 1ଠୁ ଆରମ୍ଭ କରିକି କ୍ଲାସ 12 ପର୍ଯ୍ୟନ୍ତ, ଆଗ ସ୍ପୋର୍ଟସଟା ଗୋଟେ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିଜ ବୋଲି ମନାଯାଉଥିଲା। ଏବେ ୟାକୁ ପ୍ରପର ସବଜେକ୍ଟ ଭାବେ, ବିଷୟବସ୍ତୁ ଭାବେ ସ୍ପୋର୍ଟସକୁ ପଢ଼େଇବାର ବ୍ୟବସ୍ଥା କରାଯିବ। ଏଇଟା ଆମର ବହୁତ ପରାମର୍ଶ ପରେ ଏ ଯୋଜନାକୁ ଆରମ୍ଭ କରାହେଇଛି। ମୁଁ ଆଜି ଏଠି ବହୁତ ଖୁସି ଆସିକି ଏଠି ଆମର ଓଡ଼ିଶାରେ ବିଗତ 10-15 ବର୍ଷ ଧରି ଗଢ଼ି ଉଠିଥିବା ଶ୍ରୀ ଶ୍ରୀ ରବିଶଙ୍କର ବିଶ୍ୱବିଦ୍ୟାଳୟର ଆନୁକୂଲ୍ୟରେ ଗୋଟିଏ ଜାତୀୟ ସ୍ତରର ସଂଗଠନ ଫିପି ଆଉ ଦେଶ ତମାମ ସ୍ପୋର୍ଟସ ଏଜୁକେଟର ମାନଙ୍କୁ ଡାକିକି ଗୋଟିଏ ସ୍ପୋର୍ଟସର ଇମର୍ଜିଂ ଏରିଆ ସମ୍ପର୍କରେ 3 ଦିନିଆ ଆଲୋଚନା ଚକ୍ର ଏଠି ସେମାନେ ଆୟୋଜନ କଲେ। ଓଡ଼ିଶା ଗୋଟିଏ ଖେଳର ସ୍ୱାଭାବିକ ସ୍ଥାନ। ବିଶେଷ କରିକି ଆଥଲେଟିକ୍ସରେ, ହକିରେ, ଓମେନ୍ ଫୁଟବଲରେ ଓଡ଼ିଶାର ନାଁ ଅଛି। ଏଭଳିଆ ସ୍ପୋର୍ଟସ ଗୁଡ଼ିକ ଆମର ଦେଶରେ ବି କେମିତି ବଢ଼ିବ, 2036 ସୁଦ୍ଧା ଅଲିମ୍ପିକରେ କେମିତି ଆମେ ଅଧିକା ସମ୍ମାନ ପାଇବା, ଏବେଠୁ ପ୍ରସ୍ତୁତ ଆରମ୍ଭ କଲେ, ଦଶନ୍ଧି ପୂର୍ବରୁ ଆରମ୍ଭ କଲେ ହିଁ ଯାଇକି ହୁଏ। ସେ କାମରେ ଆଜି ଏଇ ଯୋଉ 3 ଦିନିଆ କନଫରେନ୍ସ, ସେଇ ଦୃଷ୍ଟିରେ ଗୋଟେ ବଡ଼ ପଦକ୍ଷେପ।
ସ୍ପୋର୍ଟସରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେଇଟା ସାର୍ କେମିତି ସମ୍ଭବ ହେଇପାରିବ?
ଦେଖନ୍ତୁ, ଦିଟା କଥା ଆପଣ କହିଲେ। ଗୋଟେ ଯେମିତି କେମିତି ଟେକ୍ନୋଲୋଜିଟା କେମିତି କାମରେ ଆସିବ, ଏଆଇଟା କେମିତି କାମରେ ଆସିବ ସ୍ପୋର୍ଟସରେ। ଆପଣ ଏବେ କ୍ରିକେଟର ଖେଳ ଦେଖୁଥିବେ। ଆଗ ଏ ଯୋଉ ଖେଳର ସମ୍ପର୍କରେ ଆମେ ଟିଭିରେ ସେ ବୋଲ୍ଡ ହେଲା କି ନାହିଁ, ତାର ଷ୍ଟମ୍ପ ଗଲା କି ନାହିଁ, ତାର ସେ କୋଉ ଜାଗାରେ ଖେଳାଳିଟା କୋଉ ଜାଗାରେ ୱାଇଡ୍ ପକେଇଲେ କି ନାହିଁ, ଆମେ ତାକୁ ଜାଣୁଥିଲେ। ଏବେ ଟେକ୍ନୋଲୋଜି ଆହୁରି ଆକ୍ୟୁରେସିକୁ ନେଇଯାଉଛି। ସେଇଠୁ ଆରମ୍ଭ କରିକି ସ୍ପୋର୍ଟସର ସାଇକୋଫିଜିକାଲ ଆସେସମେଣ୍ଟରୁ ଆରମ୍ଭ କରିକି ତାକୁ କୋଉ ଜିନିଷଟା କରିବା ଦରକାର, କୋଉଟା କରିବା ଦରକାର ନାହିଁ, କୋଉଟା କଲେ ତାକୁ ଅଧିକା ଲାଭ ଦେବ, କୋଉଟା କଲେ ତାକୁ କ୍ଷତି ଦେବ, ଏସବୁ ଦୃଷ୍ଟିରେ ଗୋଟେ ପ୍ୟାଟର୍ନ ଆନାଲିସିସ୍ ଏଆଇ ମାଧ୍ୟମରେ କରାଯିବା ଆରମ୍ଭ କଲାଣି। ତେଣୁ ସ୍ପୋର୍ଟସରେ ଟେକ୍ନୋଲୋଜିକୁ ମିଶାଇଲେ ଟେକ୍ନିକ୍ସ ବଢ଼ିଯିବ। ଏଗୁଡ଼ିକ ଆଜି ବିଶ୍ୱସ୍ତରୀୟରେ ଗୋଟେ ଆକ୍ସେପ୍ଟେବୁଲ ବ୍ୟବସ୍ଥା ହେଲାଣି। ଏଇ ଯୋଉ ଏଆଇ ଆଗାମୀ ଦିନରେ ଆମ ଦେଶରେ ବି ଲାଗୁ ହେବ, ଏଆଇକୁ ଯଦି ଆମେ ଆମର ଯୋଉଗୁଡ଼ିକ ଆମର ହ୍ୟାଣ୍ଡସ୍ ଅନ୍ ସ୍କିଲ୍ସ ଥିଲା, ଯୋଉଗୁଡ଼ାକ ଆମେ ଫିଜିକାଲି କିମ୍ବା ହାତରେ କରୁଥିଲେ, ସେଗୁଡ଼ିକରେ ଧୀରେ ଧୀରେ ଟେକ୍ନୋଲୋଜି ବ୍ଲେଣ୍ଡିଂ କଲେ ତାର ଉତ୍ପାଦନ ଶକ୍ତି ବଢ଼ିବ, ତାର ଟାଞ୍ଜିବୁଲ ଇନଟାଞ୍ଜିବୁଲ ପ୍ରଡକ୍ଟିଭିଟି ବଢ଼ିବ। ଏଗୁଡ଼ିକ ଆଜି ସମ୍ଭାବନା ଦେଖାଦେଇଛି। ଆଉ ଗୋଟେ ପ୍ରଶ୍ନ ଆପଣମାନେ ପଚାରିଲେ ଯେ ଜେଇ ପରୀକ୍ଷାରେ ସ୍ପୋର୍ଟସ କୋଟା ରହିବ କି? ଆଇଆଇଟି ସମୂହ ଗୁଡ଼ିକ, ତାଙ୍କର ଆଇଆଇଟି କାଉନସିଲ୍ ଅଛି, ସେମାନେ ସେଠି ନୀତିଗତ ଭାବେ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ଦିନରେ ଜେଇ ମାଧ୍ୟମରେ ଯେଉଁମାନେ ଆଇଆଇଟି ପର୍ଯ୍ୟନ୍ତ ଯାଉଛନ୍ତି, ସେଥିରେ ବି
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।